ମଣିଷ କେତେବେଳେ ଯେ ହିଂସ୍ର ସାଜିପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ସାର୍ଦୁଲ ଗ୍ରାମରେ। ଚୋରି ସନ୍ଦେହରେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ପୋଲିସକୁ ଖବର ଦେବା ପରିବର୍ତ୍ତେ ନିଜେ ସାଜିଛନ୍ତି ବିଚାରପତି ଆଉ ଦେଉଛନ୍ତି ମୃତ୍ୟୁଦଣ୍ଡ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭଞ୍ଜନଗର ଥାନା ଅନ୍ତର୍ଗତ ସାର୍ଦୁଲ ଗ୍ରାମରେ ଗତ ରାତିରେ ଚୋରି ସନ୍ଦେହରେ ଗ୍ରାମବାସୀ ଜଣେ ଯୁବକକୁ ଅଟକ ରଖି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଥିଲେ ଓ ପରେ ସକାଳେ ଗୁରୁତର ଯୁବକକୁ ଭଞ୍ଜନଗର ପୋଲିସକୁ ହସ୍ତାନ୍ତରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସଂକ୍ରାନ୍ତରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଥାନା ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ସାର୍ଦୁଲ ଗ୍ରାମର 30ରୁ ଉର୍ଦ୍ଧ୍ୱ ପୁରୁଷ ମହିଳାଙ୍କୁ ଥାନାକୁ ଉଠାଇ ଆଣିଛନ୍ତି। ଆଜି ଭଞ୍ଜନଗର ପୋଲିସ ସାର୍ଦୁଲ ଗ୍ରାମକୁ ଗାଙ୍ଗପୁର, ତାରସିଂ, ବେଲଗୁଣ୍ଠା ପୋଲିସର ମିଳିତ ଚଢ଼ାଉରେ ଗ୍ରାମରେ ଭୟର ବାତାବରଣ ଦେଖାଯାଇଛି। ଗାଁ କହିବାକୁ ଗଲେ ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତ ରାତିରେ କିଛି ବ୍ୟକ୍ତି ଚୋରି ଉଦ୍ଦେଶ୍ୟରେ ଗାଁକୁ ଆସିଥିଲେ ଓ ଚୋରି ସମୟରେ ଶବ୍ଦ ହେବାରୁ ଗାଁ ଲୋକ ଉଠି ପଡ଼ିଥିଲେ ଓ ସେହି ସମୟରେ କନ୍ଧମାଳ ଜିଲ୍ଲା କୁରୁମୁଙ୍ଗିଆ ଗ୍ରାମର ବାନଧର ପ୍ରଧାନଙ୍କୁ ଲୋକେ କାବୁ କରିଥିଲେ, କିନ୍ତୁ ଅନ୍ୟମାନେ ଖସି ପଳାଇଥିଲେ। ସୂଚନାଯୋଗ୍ୟ ଯେ ଯଦି ବ୍ୟକ୍ତି ଜଣକ ଚୋରି କରୁଥିଲେ କିମ୍ବା ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିଥିଲେ, ତାହା ପୋଲିସ ତଦନ୍ତ କରିଥାନ୍ତା। କିନ୍ତୁ ଗାଁ ଲୋକ ଆଇନ ହାତକୁ ନେଇ ଜଣକୁ ପିଟି ପିଟି ମାରିଦେବା ଏହା ଏକ ଅପରାଧ। ତେଣୁ ଭଞ୍ଜନଗର ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚାଲୁ ରଖୁଛି ଓ ଗତ ରାତିରେ ପିଟିବା ସମୟର ଭାଇରାଲ ଭିଡିଓକୁ ଆଧାର କରି ତଦନ୍ତ ଚାଲୁ ରଖୁଛି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।